ମୁଁ ଫାଷ୍ଟ ବରମୁଣ୍ଡା ଦୁର୍ଗା ପୂଜା କମିଟି ଦେଖିବାକୁ ଆସିଛି। ଏଠି ଟିକେ ଟ୍ରାଡିସନାଲ ଟାଇପ୍ର ଡେକୋରେସନ୍ ହେଇଛି। ଏଇଟା ହେଲା ଏଣ୍ଟ୍ରାନ୍ସ, ଆଉ ଏପଟେ ସବୁ ଷ୍ଟଲ୍ ପଡ଼ିଛି, ଫୁଡ୍ ଷ୍ଟଲ୍ ଆଉ ହରେକ ମାଲ ଟାଇପ୍ର। ଆଉ ଏଇଟା ହେଲା ଫୁଲ୍ ଷ୍ଟେଜ୍ଟା, ସେଇଠି ହେଉଛି ମେଲୋଡ଼ି ପାର୍ଟି, ସେଠିକି ପରେ ଯିବା। ଏଠି ଏବେ ବହୁତ ଲୋକ ଅଛନ୍ତି ଆଉ ଏଠି ସବୁ ଦୋଳି ପଡ଼ିଛି, ବହୁତ ଟାଇପ୍ର ଦୋଳି ପଡ଼ିଛି, ମୁଁ ସେଠି ଯାଇନି। ଆଉ ଏମିତି ସବୁ ବହୁତ ଲୋକ ଆସିଛନ୍ତି ଆଜି। ଏତେ ଲୋକମାନେ ଭାବନ୍ତୁ କାଲି କେତେ ଲୋକ ଆସିବେ, କାଲି ତ ମେନ୍ଟା ନା। ହେଲେ ମୁଁ ଆଜି ବାଇକ୍ ବହୁତ ବଢ଼ିଆ ସେ ରଖିଛି, ମାନେ କ'ଣ କହିଲେ, ଏଠି ରଖିବାକୁ ହେଲେ ମୋତେ ମିନିମମ୍ ଲାଗିଥାନ୍ତା, ମିନିମମ୍ଟା 25 minutes, 25-30 minutes ଲାଗିଥାନ୍ତା। ମୁଁ ଗୋଟେ ଜାଗା ରଖିଛି, ସେଇଟା ମୁଁ ପରେ କହିବି ଲାଷ୍ଟରେ ଯେତେବେଳେ ବାଇକ୍ ନେବି। ସେଇଟା ଆପଣ ରୁଲ୍ ଫଲୋ କରିବେ, ନେକ୍ସଟ ଟାଇମ୍ ଆପଣ ତାକୁ ଇମ୍ପ୍ଲିମେଣ୍ଟ କରିବେ। ଓକେ ଜି, ଇଏ ହେଲା ଏଣ୍ଟ୍ରି। ଏଣ୍ଟ୍ରି ଭିତରେ ଭାଇ ସାହେବ, ମୁଁ ତ ଫାର୍ଷ୍ଟ ଟାଇମ୍ ଏଠି ଆସିଛି, ମୁଁ ତ ଆଉ କେଉଁ ମାନେ ଦୁର୍ଗା ପୂଜାକୁ ଯାଇନି, ମାନେ ଅଲଗା କେଉଁ ଡେକୋରେସନ୍ ଦେଖିନି। ମୋତେ ତ ବହୁତ ବଢ଼ିଆ ଲାଗୁଛି, ମାନେ ପୁରା ଟ୍ରାଡ଼ିସନାଲ୍ ଟାଇପ୍ର, କେଉଁଠି ବେଶୀ ମାନେ ନା କି ବେଶୀ ନା କି କମ୍, ଟ୍ରାଡ଼ିସନାଲ୍ ଯେମିତି ସେମିତି ମୋତେ ଫିଲ୍ ହେଉଛି। ଏଇଟା ସବୁ କେଉଁଥିରେ ତିଆରି? ଓହୋ, ମୁଁ ବି ଜାଣିପାରୁନି କେଉଁଥିରେ ତିଆରି, ଖାଲି ଓହୋ କହିଦେଲି। ବହୁତ କିନ୍ତୁ ମାନେ କ'ଣ କହିଲେ, ବହୁତ ହାର୍ଡ଼ୱାର୍କ ଲାଗିଥିବ ଆକ୍ଚୁଆଲି, ମାନେ ଏଇଗୁଡ଼ା କରିବା ପାଇଁ ସ୍ପେସିଆଲି, ନା କି ଟେଣ୍ଟ ମାରିବା ପାଇଁ। ଟେଣ୍ଟ ତ
ଭାଇ, ଆଗକୁ ଚାଲନ୍ତୁ ଭାଇ, ଆଗକୁ।
ଭାଇ, ପୁରା ଫାଇନ୍ ହେଇଛି, ବିଲିଭ୍ ମି, ପୁରା ଫାଇନ୍। ମାନେ କ'ଣ କହିଲେ, ମୋତେ ଟିକେ ହ୍ୱାଇଟ୍ ହ୍ୱାଇଟ୍ ମେଢ଼, ମାନେ ବ୍ୟାକଗ୍ରାଉଣ୍ଡ ଯେଉଁ ମେଢ଼ ବ୍ୟାକଗ୍ରାଉଣ୍ଡ ଯେଉଁ ରହେ ହ୍ୱାଇଟ୍ ହ୍ୱାଇଟ୍, ମୋତେ ଟିକେ ଭଲ ଲାଗେ, ମାନେ ମୋ ପର୍ସନାଲ୍ ଚଏସ୍ ସେଇଟା। ତ ଏମିତିରେ ବି ଓଫ୍, ମୂର୍ତ୍ତି କଲର୍ଟା ରେଡ଼୍ ରେଡ଼୍ ଯେଉଁ ହେଇଛି, ପିଙ୍କ ପିଙ୍କ ଟାଇପ୍ର, ସେଇଟା ଆହୁରି ବି ଜବରଦସ୍ତ ହେଇଛି। ତ ଏମିତିରେ ବି ଏତେ ଟାଇମ୍ ଏଠି ରଖିବାକୁ ଦେବେନି, ଠେଲି ଠେଲି ବିଦା କରିଦେବେ।
ସାର୍, ଆଗକୁ ଚାଲନ୍ତୁ।
ଲାଇଭ୍ ପ୍ରୁଫ୍, ମୁଁ ମିଛ କହୁନି। ଆଜିର କ୍ଲାଇମେଟ୍ ଯାହା ଲାଗୁଛି ନା, ନା ଖରା ନା ବର୍ଷା ନା ଶୀତ, ମାନେ ସବୁ ମାନେ ଯଦି ଧରିବେ ତ ନ୍ୟୁଟ୍ରାଲ୍ ଟାଇପ୍ର ଅଛି, ତ ବହୁତ ଭଲ ଲାଗୁଛି। ବର୍ଷା ତ ହେଇଥିଲେ ବୁଲିବାଟା ଇମ୍ପସିବଲ୍ ଟାଇପ୍ର ହେଇଥାନ୍ତା, ଆଉ ଖରା ହେଇଥିଲେ ଝାଳରେ ବୁଲିବାକୁ କେତେ ମଜା ଲାଗିଥାନ୍ତା। ତ ଏବେ ଯେଉଁ କ୍ଲାଇମେଟ୍ ଭାଇ ସାହେବ, ପୁରା ରେଟିଂ ଯଦି ମୁଁ ଦେବି 5ରୁ 5। ଆଉ ଦୋଳିରେ ବ୍ରେକ୍ ଡ୍ୟାନ୍ସ ଦୋଳି, ଆଉ ଏପଟେ ଯେଉଁ ଜମ୍ପିଂ ଟାଇପ୍ର, ମାନେ ଖାଲି ତା ଉପରେ ଛିଡ଼ାକି ଡେଇଁବ, ତା ଛଡ଼ା ତାର କିଛି କାମ ନାହିଁ। ଆଉ ଏପଟେ ତ ଦୋଳି ଗୋଟା କମନ୍, ଆଉ ସେପଟେ ତିନିଟା ଲାଗିଛି, ଏଇ ଚାରିଟା ସେପଟେ ଯେଉଁ କ'ଣ କହିଲେ ଏଇଗୁଡ଼ା କ'ଣ କହନ୍ତି ମୁଁ ଜାଣିନି, ତ ତାର ନାଁ ଆଜି ଯେଉଁ ଦିଆଗଲା ବେଲୁନ୍ ସୁଇଙ୍ଗ, ବେଲୁନ୍ ଦୋଳି। ଓକେ ଜି, ତାପରେ ଏଇଠି ପାଣିରେ ମାନେ ସବୁ। ଆଉ ଆମ ଏରିଆରେ ଯେତେବେଳେ ବି ଯାତ୍ରା ପଡ଼େ, ମାନେ ମେଳା ପଡ଼େ, ମୁଁ ସବୁବେଳେ ବ୍ରେକ୍ ଡ୍ୟାନ୍ସ ଦୋଳି ଖେଳୁ। ମୋ ମାମା ମିନ୍ସ ମଦର, ଖାଲି ମାମା ମିନ୍ସ ସିଷ୍ଟର। ଓକେ ଜି, ତ ମୋ ମାମା ମୁଁ ବହୁତ ଖେଳୁ। ଏବେ ସେ ଟିକେ ଆଉ ଖେଳୁନି, ତାର ଟିକେ ମୁଣ୍ଡ ବୁଲୁଛି, ନହେଲେ ଆମେ ତାର ମୋର ସବୁବେଳେ ଖେଳୁ, ତାକୁ ବହୁତ ଭଲ ଲାଗେ। ଆଉ ଏବେ ଟ୍ରେନ୍ ଦୋଳି ଆମେ ଖେଳୁନା, ଏଇଟା ମୋ ସାଙ୍ଗମାନଙ୍କ ଖେଳେ। ମୋ ସାଙ୍ଗମାନଙ୍କର ଭାଇ କାହାର କଲିଜା ନାହିଁ ଦୋଳି ଖେଳିବାରେ, ତ ତାଙ୍କ ସହିତ ମୁଁ ଖାଲି ଟ୍ରେନ୍ ଦୋଳି, ଯେଉଁଟା ସବୁ ନିବା ନେବି ଦୋଳି, ଯେଉଁଟା ଝିଅ ପିଲା ଖେଳନ୍ତି। ଟେଷ୍ଟ ପଚାରିବେ କି କେମିତି ଲାଗିଲା? ମାଣ୍ଡିଆ ଖାଇଲା ଭଳି ଲାଗିଲା। ମୁଁ ମାଣ୍ଡିଆ କେବେ ଖାଇନି, ହେଲେ ମାଣ୍ଡିଆ ନାଁରୁ ଖାଇକି ମାନେ ଶୁଣିକି ଲାଗୁଛି କି ସବୁଠୁ ଖରାପ ଲାଗୁଥିବ, ତ ସେମିତି ଲାଗିଲା। ଆଉ 10 ଟଙ୍କାରେ ଚାରିଟା, ମୁଁ କହିଲି ସେତିକି ଥାଉ। ମୁଁ ଚାହୁଁଛି କି ଏଇଠି ଯେହେତୁ ବୁଲୁଛି ଆଜି ଟିକେ ଏଇଠି ଖାଇବା ପାଇଁ, ମାନେ ଆଜି ଡିନର ଏଇଠି କରିବା ପାଇଁ। ହେଲେ ଏଠି ଯୋଉଠି ବି ପଚାରୁଛି, ମାନେ ମୁଁ ଖାଇବା ପୂର୍ବରୁ ଏବେ ପଚାରୁଛି, ମାନେ ସେଠି ଯେ ଖାଉଛନ୍ତି ତାଙ୍କୁ ବି ପଚାରୁଛି, ତାପରେ ଖାଇବାକୁ ଭାବିବା, ମାନେ ଖାଇବା କଥା ଭାବୁଛି। ହେଲେ କେଉଁଠି ମୁଁ ଶୁଣିପାରୁନି ଗୋଟେ ବହୁତ ଭଲ ଦେଉଛି, ସବୁ କହୁଛନ୍ତି ଆଭରେଜ୍। ପୁଣି ସେମାନେ ଅନେଇକି ତାଙ୍କୁ ମାନେ ଓର୍ଷ୍ଟ, ଆକ୍ଚୁଆଲି ସେମାନେ ଓର୍ଷ୍ଟ କହୁଛନ୍ତି, ହେଲେ ଆଭରେଜ୍ କହୁଛନ୍ତି। ସେମାନେ ଦେଖିବେ ନା, ମାନେ ତାଙ୍କ ପାଖରେ ଖାଉଛନ୍ତି ଯେହେତୁ ସେଇ ଟାଇମ୍ରେ, ତ ମାନେ ହିସାବ ସେମାନେ ବହୁତ ଭଲ କରୁଥିବେ ତାଙ୍କ ଏରିଆରେ। ହେଲେ ଏବେ ଚାଲିଛି ମେଳା, କାହିଁକି ଏତେ ସେମାନେ ବନେଇ ଚୁନେଇ ଦେବେ କହୁନ? ତ ମୁଁ ଏବେ ଯାଉଛି ଟିକେ ବାହାରେ ଖାଇବି। ଏବେ ମୁଁ ଦେଖୁଛି ପ୍ରୋ ଟିପ୍ଟା, ବାଇକ୍ କେଉଁଠି ରଖିବା ହେଲା। 8ଟା ବେଳେ ଆସିଥାନ୍ତେ ଜାଣିଥାନ୍ତେ ସେଠି କେତେ ଭିଡ଼ ହେଉଥିଲା। ସେଇଟା ହେଲା ଦୁର୍ଗା ପୂଜା, ସେପଟ ରୋଡ଼ କ୍ରସ୍ କଲେ ଏପଟ ଦେଖନ୍ତୁ କେତେ ଫାଙ୍କା। ଏଇପଟେ ମୁଁ ବାଇକ୍ ରଖିଥିଲି, ବଢ଼ିଆ।
ଏଠି କାହିଁ ମୁଁ ରଖିଥାନ୍ତି, ମିନିମମ୍ ଟା ଲାଗିଥାନ୍ତା ଅଧଘଣ୍ଟାରୁ 45 ମିନିଟ୍ ବାଇକ୍ ରଖିବା ପାଇଁ, ଏତେ ଭିଡ଼ ଥିଲା। ମାନେ କ୍ଲଚ୍ ବି ମାରି ମାରି ରାତିରେ ହାତ ବି ଜୋରରେ ପେନ୍ ହେଇଥାନ୍ତା। ତ ସେପଟେ ମୁଁ ନେଇ ଆସିଲି ବୁଲେଇକି 300 ମିଟର ବାଇକ୍ ରଖିଦେଲି, ଖାଲି ରୋଡ଼ କ୍ରସ୍ କରିଦେଲି, 5 ମିନିଟ୍ ଲାଗିଲା। ଆଜି ବାଇକ୍ ବି ବହୁତ ସ୍ପିଡ଼ରେ, ମାନେ କେହି ବି ସ୍ପିଡ଼ରେ ନେଉନାହାନ୍ତି। ରିଜନ୍ ପୋଲିସ ସବୁ ଛକ ଛକରେ ଶହ ଶହ police. Pro tip, you can thank me later. ମୁଁ ଆଜି ଏଡ଼ିଟ୍ କଲାବେଳେ ଦେଖିବି, ଯଦି ବ୍ୟାକଗ୍ରାଉଣ୍ଡ ନଏଜ୍ ବେଶୀ ଶୁଭୁଥିବ ତାହେଲେ କିଛି ଗୋଟେ ଅଲଗା ଟାଇପ୍ର ଏଡ଼ିଟ୍ କରିବା। ମାନେ ନେକ୍ସଟ ବ୍ଲଗ୍ କାଲି ତ ନୟାପଲ୍ଲୀ ଆଉ ଶହୀଦନଗର ବୁଲା ହେବ, ତ ଆଜି ଜଣାପଡ଼ିବ କାଲି କେଉଁ ଟାଇପ୍ର ବ୍ଲଗ୍ ହେବ। ଯେଟା ମୋତେ ଲାଗୁନି କି ୱିଦାଉଟ୍ ଇୟରଫୋନ୍ରେ ଜମା ବି ଭଲ ଶୁଭିବ। ଠିକ୍ ଅଛି, ଗୁଡ୍ ନାଇଟ୍। ଏମିତିରେ ତ ଗରମ ହେଉନି, ଯଦି ବି ଗରମ ହେଲା, ଏଠି ଗୋଟେ ହାତୀ ଭଳି ଫ୍ୟାନ୍ ବୁଲୁଛି, ଯେଉଁଥିରେ କି ଆପଣ ୱିଦିନ୍ 1 ସେକେଣ୍ଡ ଆପଣଙ୍କ ଦେହର ସବୁ ସ୍ୱେଟିଂ ଶୁଖିଯିବ।